So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇଛୁ, ଯେଉଁ କୋଶ୍ଚିନ୍ଟିକି ଆମେ ଆଜି ମର୍ଣ୍ଣିଂ କ୍ଲାସ୍ରେ ଆପଣଙ୍କୁ ହୋମୱାର୍କ ଆକାରରେ ଦେଇଥିଲୁ। ସୋ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇସିସ୍କୁ ଆପଣ ବିଲକୁଲ ବି ମିସ୍ କରିବେନି। ସୋ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନଟି କ'ଣ ରହିଛି, ଅତି ସରଳରୁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନଟି ରହିଛି ଆପଣଙ୍କର, ପାଞ୍ଚଟି କୋବିକୁ ଯେଉଁ ମୂଲ୍ୟରେ କିଣିଥିଲି, ଚାରୋଟିକୁ ବିକି ସେହି ମୂଲ୍ୟ ପାଇଲି, ମୋର ଶତକଡ଼ା କେତେ ଲାଭ ହେଲା? ତ ପ୍ରଶ୍ନଟିକୁ ପ୍ରଥମେ ଆପଣ ବୁଝନ୍ତୁ। ପ୍ରଶ୍ନରେ ଆପଣଙ୍କୁ କ'ଣ କହୁଛି? ପ୍ରଶ୍ନରେ କହୁଛି, ପାଞ୍ଚଟି କୋବିକୁ ଯେଉଁ ମୂଲ୍ୟରେ କିଣିଥିଲି, ଚାରୋଟିକୁ ବିକି ସେହି ମୂଲ୍ୟ ପାଇଲି। ଏହାର ଅର୍ଥ କ'ଣ ନା, ପାଞ୍ଚଟା କୋବିକୁ ମୁଁ ଯେତେ ଟଙ୍କାରେ କିଣିଲି, ଚାରିଟାକୁ ବିକି ମୁଁ ସେତିକି ଟଙ୍କା ପାଇଲି। ତା ମାନେ ଏଇଆ ଯେ ପାଞ୍ଚଟି କୋବିର କିଣା ମୂଲ୍ୟ ଯେତିକି, ପାଞ୍ଚଟି କୋବିର କିଣା ମୂଲ୍ୟ ଯେତିକି, ଚାରୋଟି କୋବିର ବିକ୍ରୟ ମୂଲ୍ୟ ସେତିକି। ଏଇଟା ଆପଣ ନୋଟ୍ କରନ୍ତୁ। ଓକେ, ତାହେଲେ ଏଥିରୁ କ'ଣ ଜାଣିଲେ? ପାଞ୍ଚଟି କୋବିର କିଣା ମୂଲ୍ୟ ଯେତିକି, ଚାରୋଟି କୋବିର ବିକ୍ରୟ ମୂଲ୍ୟ ସେତିକି। ଏତିକି କ୍ଲିଅର୍ ହେଲେ? ଆମକୁ ପିଲାମାନେ ପଚାରିଛି କ'ଣ? ଶତକଡ଼ା ଲାଭ ବାହାର କରିବା ପାଇଁ। ଆମେ ଶତକଡ଼ା ଲାଭ କେମିତି ବାହାର କରିବା? ଯେତେବେଳେ ଆମ ଲାଭ ପାଇବା, ଲାଭଟା ଆମେ କେମିତି ଜାଣିବା? ଯେତେବେଳେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିବା, ସେତେବେଳେ ଲାଭ ପାଇବା। ତେଣୁ ଆମର ପ୍ରଥମ କାମ ହେଉଛି ଯେ ଆମେ ବିକ୍ରୟ ମୂଲ୍ୟ ଏବଂ କ୍ରୟ ମୂଲ୍ୟ ବାହାର କରିବା। ଓକେ, ସୋ ଆମେ ଏଠି ଜାଣିନାହାନ୍ତି ଯେ ଆପଣ କୋବିଟିକୁ କେତେ ଟଙ୍କାରେ କିଣିଥିଲେ ଏବଂ କେତେ ଟଙ୍କାରେ ବିକିଲେ। ଜାଣିଛନ୍ତି କି? ଆମେ ଜାଣିନାହାନ୍ତି। ତେଣୁ ଆମେ ସେଇ ଯେଉଁ ମୂଲ୍ୟଟାକୁ ଏକ୍ସ ବୋଲି ଧରିବା। ତାହେଲେ ମନେ କରନ୍ତୁ, ପାଞ୍ଚଟି କୋବିକୁ ଆପଣ କିଣିଥିଲେ ଏକ୍ସ ଟଙ୍କାରେ। ମନେ କରନ୍ତୁ, ପାଞ୍ଚଟି କୋବିକୁ କେତେ ଟଙ୍କାରେ କିଣିଛନ୍ତି? ଏକ୍ସ ଟଙ୍କାରେ କିଣିଛନ୍ତି। ଯଦି ପାଞ୍ଚଟି କୋବିକୁ ଏକ୍ସ ଟଙ୍କାରେ କିଣିଲେ, ତାହେଲେ ଗୋଟେ କୋବିର କିଣା ମୂଲ୍ୟ କେତେ ପଡ଼ିଲା କୁହନ୍ତୁ? ଗୋଟେ କୋବିର କିଣା ମୂଲ୍ୟ କେତେ ଟଙ୍କା ପଡ଼ିଲା? ପାଞ୍ଚଟି କୋବିର କିଣା ମୂଲ୍ୟ ଯଦି ଏକ୍ସ ଟଙ୍କା ହେଉଛି, ଗୋଟେ କୋବିର କିଣା ମୂଲ୍ୟ ପଡ଼ିବ ଏକ୍ସ ବିଭକ୍ତକ 5 ଟଙ୍କା। ହଁ କି ନା? ଏକ୍ସ ବିଭକ୍ତକ 5 ଟଙ୍କା। କ୍ଲିଅର୍ ହେଲେ ଏତିକି? ତେଣୁ ଗୋଟେ କୋବିର କିଣା ମୂଲ୍ୟ ଆମେ ପାଇଗଲେ ଏକ୍ସ ବିଭକ୍ତ 5 ଟଙ୍କା। ଏବେ ଚାଲନ୍ତୁ ବିକ୍ରୟ ମୂଲ୍ୟ ବାହାର କରିବା। ବିକ୍ରୟ ମୂଲ୍ୟ ଆମେ କ'ଣ ଦେଖିଲେ? ବିକ୍ରୟ ମୂଲ୍ୟ କହୁଛି, ଚାରିଟା କୋବିକୁ ମୁଁ ସେହି ଚାରିଟା କୋବିକୁ ବିକି ମୁଁ ସେଇ ମୂଲ୍ୟ ପାଇଲି। ମାନେ ଚାରିଟା କୋବିକୁ ବିକିକି ମୁଁ କେତେ ଟଙ୍କା ପାଇଲି ନା ଏକ୍ସ ଟଙ୍କା ପାଇଲି। ମୁଁ ପାଞ୍ଚଟା କୋବିକୁ ଏକ୍ସ ଟଙ୍କାରେ ବିକିଥିଲି, ଚାରିଟା କୋବି ବିକିକି ଆପଣଙ୍କର ସେଇ ପଇସାଟା ପାଇଲି, ମାନେ ଏକ୍ସ ଟଙ୍କା ପାଇଲି। ତାହେଲେ ଚାରୋଟି କୋବିର ବିକ୍ରି ମୂଲ୍ୟ ଆପଣଙ୍କର କେତେ ଟଙ୍କା ନା ସେଇ ଏକ୍ସ ଟଙ୍କା। ଓକେ, ତାହେଲେ ଆପଣଙ୍କର କୁହନ୍ତୁ, ଗୋଟେ କୋବିର ବିକ୍ରୟ ମୂଲ୍ୟ କେତେ ପାଇବା ଆମେ? ତାହେଲେ ଗୋଟେ କୋବିର ବିକ୍ରି ମୂଲ୍ୟ ଆପଣଙ୍କର କେତେ ହେବ ନା ଏକ୍ସ ବିଭକ୍ତକ 4 ଟଙ୍କା। କ୍ଲିଅର୍ ହେଲେ? ତେଣୁ ଆମେ ପ୍ରଥମେ ବାହାର କଲେ ଗୋଟେ କୋବିର କିଣା ମୂଲ୍ୟ କେତେ ଟଙ୍କା, ତାପରେ ବାହାର କଲେ ଗୋଟେ କୋବିର ବିକ୍ରୟ ମୂଲ୍ୟ କେତେ ଟଙ୍କା। ଏବେ ଆମେ କ'ଣ କରିପାରିବା ନା ଲାଭ ବାହାର କରିପାରିବା। ସୋ ଆପଣ ଏଠି ନୋଟ୍ କରିନିଅନ୍ତୁ। ତ ପ୍ରଥମେ ଆମେ ଏବେ ବାହାର କରିବା ଲାଭ। ଲାଭ ଆମେ କେମିତି କାଢ଼ିବା ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବାହାରିଲା ଆପଣଙ୍କର ଏକ୍ସ ବାଇ 4 ଟଙ୍କା, କ୍ରୟ ମୂଲ୍ୟ ବାହାରିଲା ଏକ୍ସ ବାଇ 5 ଟଙ୍କା। ସୋ ଆକୁ ଫେଡ଼ି ଦିଅନ୍ତୁ। ଫେଡ଼ିଦେଲେ ଆପଣଙ୍କର କେତେ ହେବ? 5 ଏବଂ 4ର ଲସାଗୁ 20। ସୋ ଏଠି ହେଇଯିବ ଆପଣଙ୍କର 5x minus 4x, that is equal to ଆପଣଙ୍କର କେତେ ବାହାରିବ ପିଲାମାନେ ନା ଏକ୍ସ ବାଇ 20। ତାହେଲେ ଲାଭ ଆପଣ କେତେ ପାଇଲେ? ଏକ୍ସ ବାଇ 20 ଟଙ୍କା। କ୍ଲିଅର୍ ହେଲେ? ଆପଣଙ୍କୁ ବର୍ତ୍ତମାନ ବାହାର କରିବାର ଅଛି ଶତକଡ଼ା ଲାଭ। ଆମେ ଲାଭ ପାଇଲେ, ଆମ ପାଖରେ କିଣା ମୂଲ୍ୟ ଅଛି, ଆମ ପାଖରେ ବିକ୍ରୟ ମୂଲ୍ୟ ଅଛି। କ୍ଲିଅର୍ ହେଲେ? ତ ଚାଲନ୍ତୁ ବାହାର କରିବା ଶତକଡ଼ା ଲାଭ। ତେଣୁ ଶତକଡ଼ା ଲାଭର ଫର୍ମୁଲା ଆପଣ ଜାଣିଛନ୍ତି। ଶତକଡ଼ା ଲାଭ ହେଉଛି ଆପଣଙ୍କର ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ତ ଶତକଡ଼ା ଲାଭ ହେଉଛି ଆପଣଙ୍କର ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ଲାଭ ପାଇଲେ ଆପଣଙ୍କର ଏକ୍ସ ବିଭକ୍ତକ 20 ଟଙ୍କା, ବିଭକ୍ତକ କିଣା ମୂଲ୍ୟ ଆପଣଙ୍କର ଏକ୍ସ ବିଭକ୍ତକ 5 ଟଙ୍କା ଗୁଣନ 100। ତ ଏକ୍ସ ବିଭକ୍ତକ 20 ବିଭକ୍ତକ ଏକ୍ସ ବିଭକ୍ତକ 5, ତେଣୁ ଏଇଟା ଗୁଣନ ଚିହ୍ନ ହେଇଯିବ ଆପଣଙ୍କର, ଏଇଟା ଓଲଟିଯିବ, 5 ବିଭକ୍ତକ ଏକ୍ସ ହେଇଯିବ, ଗୁଣନ 100। ତ ଏକ୍ସ ଏକ୍ସ କ୍ୟାନସେଲ୍ ହେଲା ଆପଣଙ୍କର। 20କୁ 5ରେ କାଟିଲେ ଆପଣଙ୍କର କେତେ ହେବ? 520। 100କୁ 4ରେ କାଟିଲେ ଆପଣଙ୍କର ହେବ 25। ତ 25 ଶତକଡ଼ା ଆପଣଙ୍କର ହେଲା ଉତ୍ତର। ଓକେ, ତ ଆଶା କରେ କୋଶ୍ଚିନ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.